ଆଜି ଆମର ଏଲ୍ଏନ୍ କଲେଜରେ ସ୍ୱର୍ଗତ ଶ୍ରୀ ନବକିଶୋର ଦାସଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ ଅବସରରେ ଏସେ ଏବଂ ଏଲୋକ୍ୟୁସନ କମ୍ପିଟିସନ ହେଇଥିଲା। ଦେଖନ୍ତୁ, ମୋ ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସ ଜଣେ ପଲିଟିସିଆନ, ମତଲବ ଖାଲି ଗୋଟେ ଲିଡର ନଥିଲେ, ସେ ପ୍ରତ୍ୟେକ ଝାରସୁଗୁଡ଼ାବାସୀଙ୍କ ହୃଦୟର ସ୍ପନ୍ଦନ ଥିଲେ ଏବଂ ପଶ୍ଚିମ ଓଡ଼ିଶାର ଗୋଟେ ଟାଣୁଆ ନେତା ଥିଲେ। ଏବଂ ଆଜି ତାଙ୍କ ବିଷୟରେ ଆମେ ଯେତେ ଛୁଆମାନଙ୍କୁ, ଲୋକମାନଙ୍କୁ ଆମେ ଜଣାଇବା, ସେଟା ତାଙ୍କ ପାଇଁ ଗୋଟେ ଶ୍ରଦ୍ଧାଞ୍ଜଳି ହେବ। ଛୁଆମାନଙ୍କୁ ଆଜି ଦେଖିକି ବହୁତ ଖୁସି ଲାଗୁଛି ଯେ ମୋ ବାପାଙ୍କର ଯୋଉ କାର୍ଯ୍ୟକାରିତା ଅଛି ଝାରସୁଗୁଡ଼ାର ବିକାଶ ପାଇଁ, ପଶ୍ଚିମ ଓଡ଼ିଶାର ବିକାଶ ପାଇଁ, ସେ ସବୁ ଗୁଡାକ ସେମାନେ ଏସେ ମାଧ୍ୟମରେ ଏବଂ ଡିବେଟ୍ ମାଧ୍ୟମରେ ଜଣାଉଛନ୍ତି, କହୁଛନ୍ତି। ବହୁତ ଖୁସି ଲାଗୁଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ତାଙ୍କର ଲେଗାସିକୁ ଆମେ ଆହୁରି କେମିତି ଆଗକୁ ନେଇକି ଯିବୁ, ତା ପ୍ରତି ଧ୍ୟାନ ଦେବୁ।